ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ମାଲକାନଗିରି ଶ୍ରମଜୀବୀ ସଂଗଠନ ଓ ମହିଳା ଶ୍ରମଜୀବୀ ସଂଗଠନ ତରଫରୁ ଶିକ୍ଷା ସ୍ୱାସ୍ଥ୍ୟ ଆମ ଅଧିକାର ଜବାବ ଦିଅ ମୋ ସରକାର ସାଇକେଲ ଶୋଭାଯାତ୍ରା ସ୍ଥାନୀୟ ମଲ୍ଲିକେଶ୍ୱରୀ ମନ୍ଦିରଠାରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ସ୍ଥିର କରାଯାଇଛି। ଏଥିରେ ଶିକ୍ଷା ସ୍ୱାସ୍ଥ୍ୟର ସମସ୍ୟାଗୁଡ଼ିକ ଏକତ୍ର କରି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମାନସ ମାଡ଼କାମୀ, ଅଧ୍ୟକ୍ଷ, ଆଦିବାସୀ ବିକାଶ ପରିଷଦ ମାଲକାନଗିରି, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅଶୋକ ପଟ୍ଟନାୟକ, ସିଓସି ଅଧ୍ୟକ୍ଷ, ମାଲକାନଗିରି ସଂଗଠନର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଘାସିରାମ ଗୁଟା, ରେଲିକିଲ ଧବଲୁ ବେହେରା, ଉର୍ମିଳା ପଡ଼ିଆମି ପ୍ରମୁଖ ସଭା କାର୍ଯ୍ୟରେ ପରିଚାଳନା କରିବା ସହ ସାଇକେଲ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ।
ନିଶ୍ଚିତ ଭାବେ ଆଜି ହେଉଛି ପବିତ୍ର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଦିବସ। ଯେହେତୁ ଆଦିବାସୀର ମହାନ ପୁରୁଷ, ତାଙ୍କର ଯେଉଁ ଶୁଭ ମୁହୂର୍ତ୍ତରେ ଆଜି ମାଲକାନଗିରି ଠାରୁ ଭୁବନେଶ୍ୱର ଯେଉଁ ସାଇକେଲ ଶୋଭାଯାତ୍ରା ଯେଉଁ କରାହେଉଛି ଶ୍ରମଜୀବୀ ସଂଗଠନ ତରଫରୁ, ମହିଳା ଶ୍ରମଜୀବୀ ସଂଗଠନ ତରଫରୁ, ଯେଉଁ ମୋ ସରକାରର ଯେଉଁ ସ୍ୱାସ୍ଥ୍ୟ ଉପରେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଠିକ୍ ସେମିତି ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଆଜିର ଯେଉଁ ଆନ୍ଦୋଳନ, ଆଜି ଯେଉଁ ଶ୍ରମଜୀବକ ମାଧ୍ୟମରେ ଯେଉଁ ଆନ୍ଦୋଳନ କରାହେଉଛି ବା ଭୁବନେଶ୍ୱରରେ ଯାଇକରି 17ଟି ଜିଲ୍ଲାର ସମସ୍ତେ ଶ୍ରମଜୀବୀମାନେ ଏକତ୍ରିତ ହେବେ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ଯେଉଁଠିକି ସ୍ୱାସ୍ଥ୍ୟରେ ପହଞ୍ଚି ପାରୁନାହିଁ, ଯେଉଁଠି ଶିକ୍ଷାର ପହଞ୍ଚି ପାରୁନାହିଁ, ଯେଉଁ ଶିକ୍ଷାର ବ୍ୟବସ୍ଥା ଅଛି ତାର ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଯେଉଁ ଆପଣମାନଙ୍କ ଏଇ ଯେଉଁ ଶ୍ରମଜୀବକ ଜୀବ ମାଧ୍ୟମରେ ଯେଉଁ ସର୍ଭେ ଅନୁସାରେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆନ୍ଦୋଳନ ଆପଣ ଆଜି ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଏଇଟା ସ୍ୱାଗତ ପଦକ୍ଷେପ। ଆକୁ ନିଶ୍ଚିତ ଭାବେ ଆମେ ସ୍ୱାଗତ କରୁଛୁ ଏବଂ ଆପଣଙ୍କ ସହିତ ମଧ୍ୟ ଆମେ ସାଥ ଦେବା ପାଇଁ ପ୍ରସ୍ତୁତ ଅଛୁ।
ମୋ ନାଁ ହେଉଛି ଘାସିରାମ କୁଟା। ମୁଁ ଶ୍ରମଜୀବୀ ସଂଗଠନର ଡିଷ୍ଟ୍ରିକ୍ଟ କନଭେନର ଅଛି। ଆମର ପ୍ରତ୍ୟେକ ବର୍ଷ ଏମିତି କିଛି ନା କିଛି ଗୋଟେ ଇସ୍ୟୁକୁ ନେଇ ରାଲି କରାଯାଏ। ଏ ବର୍ଷ ଆମେ ନେଇଛୁ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ। ଆମର ସରକାର ଯେଉଁ 5T ଲଗାଇଛନ୍ତି, ଯେଉଁ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଲଗାଇଛନ୍ତି, ସେ ଜିନିଷଟା ଆମର ଶିକ୍ଷା ଉପରେ ବି ଲାଗୁ। ସେଥିପାଇଁ ଆମର ଗୋଟେ ନାରାଟା ଅଛି, ଶିକ୍ଷା ସ୍ୱାସ୍ଥ୍ୟ ମୋ ଅଧିକାର, ଜବାବ ଦିଅ ମୋ ସରକାର। ଏ ନାରାଟା ଅଛି। ଏ ନାରା ଦେଇକରି ଆମେ ଯେଉଁ ନଭେମ୍ବର 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ବାଇକ୍ ଶୋଭାଯାତ୍ରା କରି ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଗାଁରେ ବୁଲି ବୁଲି ଆମେ କେତେକ ତଥ୍ୟ ସଂଗ୍ରହ କରିଥିଲୁ। ଏବଂ ଆଜି ଯେଉଁ ବିର୍ସା ମୁଣ୍ଡା ଜୟନ୍ତୀ ଜନ୍ମଦିନ ଠାରୁ ଆମେ ଆମର ଯେଉଁ ମାନବ ଅଧିକାର ଦିବସ ଦିନ ପର୍ଯ୍ୟନ୍ତ ମାଲକାନଗିରି ମଲ୍ଲିକେଶ୍ୱର ମନ୍ଦିର ଠାରୁ ଆମେ ସାଇକେଲ ଶୋଭାଯାତ୍ରା ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରା କରି ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ ଆମେ ଏଇ ଯେଉଁ ଆମର ଉପସ୍ଥାପନଟା ରହିବ ଦାବିଟା, ସେଥିପାଇଁ ବୋଲି ଆମର ଏ ସାଇକେଲ ରାଲିଟା ରହିଛି।
ଗୋଟେ ଏଇ ଯେଉଁ ଶୋଭାଯାତ୍ରା ସାମାଜିକ ସଂଗଠନ ତରଫରୁ ଯେଉଁ ମାଲକାନଗିରିରୁ ଭୁବନେଶ୍ୱର ଯାଉଛି, ଇଏ ଗୋଟେ ସୁନ୍ଦର ପଦକ୍ଷେପ। ଆ ଦ୍ୱାରା ଆମର ଏହି ସୀମାନ୍ତ ଅଞ୍ଚଳର ବିଭିନ୍ନ ଜନବସତି ଗାଁ ସମସ୍ତେ ଜନସାଧାରଣ ଆ ଦ୍ୱାରା ସଚେତନ ହେବେ ଏବଂ ଏଇ ମାଧ୍ୟମରେ ମାଲକାନଗିରିର ସମସ୍ୟା ବା ଆମ ଜିଲ୍ଲାର ସମସ୍ୟା ଆମେ ସରକାରଙ୍କ ପାଖରେ ଥୋଇପାରିବା ଏବଂ ଆ ଦ୍ୱାରା ଆଗାମୀ ଦିନରେ ମାଲକାନ ଜିଲ୍ଲାରେ ନିଶ୍ଚିତ ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସରକାର ନିଶ୍ଚିତ ପଦକ୍ଷେପ ନେବେ ଏବଂ ଆମର ଏ ଯାତ୍ରା ସଫଳ ହେବ। ଆମେ ନିଶ୍ଚିତ ଆମର ପ୍ରୟାସରେ ଆମେ ସଫଳ ରହିବା।
ମାଲକାନଗିରି ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.